ହାଏ, ଚେହେରାଟା ଜଣାପଡ଼ୁଛି ବୋଧେ ନା ଚିହ୍ନି ପାରିଲେନି? ହଁ, ଶ୍ରୀକାନ୍ତ ନାମ ତ ଶୁଣା होगा। ମୋତେ ମୋ ଚେହେରା ଦେଖିକି ବି, ଏ ବେଶରେ ଦେଖିକି ମୋତେ ନିଜକୁ ହସ ଲାଗୁଛି, ମାନେ ଟିକେ ଲାଜ ଲାଗୁଛି, କମ୍ଫର୍ଟେବୁଲ୍ ହେଉନା କି ବାହାରକୁ ଯିବା ପାଇଁ ଏମିତି। ତ ଫାଇନାଲି ଆପଣମାନଙ୍କ ପାଇଁ ଏଇ ବେଶରେ ଆସିଯାଇଛି। ଠିକ୍ ଅଛି, ମୋର ଅରିଜିନାଲ୍ ରୂପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କିଏ। ହାଏ, ନମସ୍କାର ସାଙ୍ଗମାନେ, ମୁଁ ଶ୍ରୀକାନ୍ତ। ଆପଣମାନଙ୍କ ଭଲ ପାଇବା ମୋତେ ଆଜି ୟୁଟ୍ୟୁବରେ ଆଉ ଟିକେ ହାଏ, ନମସ୍କାର ସାଙ୍ଗମାନେ, ମୁଁ ଶ୍ରୀକାନ୍ତ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ୟୁଟ୍ୟୁବରେ ଏତେ ଆଗକୁ ବଢ଼ିପାରିଛି। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଥିବି ଆଉ ଆପଣମାନଙ୍କୁ ହସେଇବି, ଏଇଟା ମୋର ଗୋଟେ ଇଚ୍ଛା। ଆପଣମାନେ ଥମ୍ବନେଲ୍ ଦେଖି ସାରିଲେଣି କି ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ସାଙ୍ଗମାନେ, ଯେଉଁ ଥମ୍ବନେଲ୍ ଆପଣ ଦେଖିଲେ, ଯେଉଁ ବେଶ ଗେଟଅପ୍ ଥିଲା, ଏଇ ଦେଖନ୍ତୁ, ଏଇ ଯେଉଁ କଷ୍ଟ୍ୟୁମ୍ ଅଛି ତାହା ମୁଁ ନିଜେ କ୍ରିଏଟ୍ କରିଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ସେଇ ବେଶରେ କେମିତି ଦେଖାଯାଉଛି। ତାପରେ ମୁଁ ଆଗକୁ କହିବି। ଭିଡ଼ିଓ ଆଜି ସ୍ପେଶିଆଲି ମେସେଜ ଦେବାର ଉଦ୍ଦେଶ୍ୟ ହେଲା, ମୁଁ ଭାବିଛି କିଛି ଆମର ଭାଇମାନଙ୍କୁ ମାର୍କେଟରେ ବାପା ମା ଭାଇ ଭଉଣୀ ଯେତେ ବି ଯେଉଁମାନେ ବୟସ ଅଛନ୍ତି ସେମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଆସୁଅଛି ବାଲିଗୁଡ଼ାରେ ଆପଣମାନଙ୍କ ପାଖକୁ। ଯଦି ଆପଣମାନଙ୍କ ପାଖରେ ଟିକେ ବି ଟାଇମ୍ ଥିବ ଆପଣମାନେ ଆସନ୍ତୁ ଆଉ ଦେଖାହେବ। ଆଉ କହିବା ପାଇଁ ଏତିକି, ଯେଉଁମାନେ ବି ମୁଁ ଏ ପୂର୍ବ ଭିଡ଼ିଓରେ ବି ଏଇ ଭିଡ଼ିଓରେ କହିଥିଲି କି ଆପଣମାନଙ୍କୁ ମୁଁ ୟୁଟ୍ୟୁବରେ କାମ ଦେବି, ସେ ବିଷୟରେ ବି କଥା ହେବି। ଏଇଥିପାଇଁ ଯେଉଁମାନେ ବି ମାନେ କିଛି ପ୍ରୋବ୍ଲେମର ସାମ୍ନା କରୁଛନ୍ତି ୟୁଟ୍ୟୁବରେ, କିଛି ସେଟିଂ ଅଛି, ବହୁତ ଗୁଡ଼ାଏ ଅଛି, କେବଳ ମୁଁ ସଲ୍ଭ କରିବି ତାହା ନୁହଁ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ସେଇଠୁ ବି ଆପଣ କରିଦେଇପାରିବେ। କିନ୍ତୁ ଯଦି ଆପଣ ମୋ ପାଖ ଲୋକ ଯଦି ଜାଣିଥିବେ, ବାଲିଗୁଡ଼ା ଆସିପାରୁଥିବେ ତ ଆସନ୍ତୁ, ମୁଁ ଆପଣଙ୍କର ସେଇଠି ସମାଧାନ କରିଦେବି ଯଦି ମୋ ଦ୍ୱାରା ହେଉଛି ତ। ଠିକ୍ ଅଛି, ନହେଲେ ଆପଣମାନେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ଭିଡ଼ିଓ, ପ୍ରତ୍ୟେକ ସମାଧାନ ଆପଣ ୟୁଟ୍ୟୁବରେ ବି କରିପାରିବେ। ଅନ୍ୟମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ଥ୍ରୋରେ ବି ଆପଣ କରିପାରିବେ। ଯଦି ମୋ ପାଖକୁ ଆସିବେ, ମୁଁ ଯେତିକି ଜାଣିଛି, ମୋ ଦ୍ୱାରା କିଛି ଅଛି, ମୁଁ ଯାହା ଜାଣିଛି ତାହା ଆପଣମାନଙ୍କ ପ୍ରୋବ୍ଲେମର ସଲ୍ଭ କରିବି, ସଲ୍ୟୁସନ୍ ବାହାର କରିବି। ତ ସାଙ୍ଗମାନେ, ମୁଁ ଗୋଟେ ଆଜି ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯେଉଁ ଆପଣ ବେଶ ଦେଖିଲେ, ସେଇ ବେଶରେ ମୋର ଗୋଟେ ଇଚ୍ଛା ଅଛି କି ମାର୍କେଟକୁ ଯିବି ସେଇ ବେଶରେ, ଆଉ ଲୋକମାନଙ୍କର ରିଆକ୍ସନ୍ କ'ଣ ହେବ, ଲୋକମାନଙ୍କର ରିଆକ୍ସନ୍ କ'ଣ ହେବ ତାହା ଦେଖିବା ପାଇଁ। ଆଉ ସେଦିନ ହିଁ ଜଣାପଡ଼ିବ ଯଦି ଆପଣମାନେ ଯଦି କହିବେ ଏ ଲୁକ୍ଟା ମୋର କେମିତି ଅଛି, ଆଉ ଏ ଲୁକ୍ରେ ଯଦି ଏ କଷ୍ଟ୍ୟୁମ୍ରେ ଯଦି ମୁଁ ଯିବି ମାର୍କେଟକୁ, ଲୋକମାନଙ୍କ ରିଆକ୍ସନ୍ କ'ଣ ହେବ, ପାଗଳ ବୋଲିକି କିଏ ବାଡ଼େଇବେନି ତ, ସେଇଟା ହିଁ ଡର ଲାଗୁଛି। ତଥାପି ଠିକ୍ ଅଛି, ଆପଣମାନେ ଯଦି ଆସିବେ ଆପଣମାନେ ଟିକେ ମୋତେ ଗାଇଡ଼ କରିବେ, କାହିଁକିନା ପାଗଳ ବୋଲି କିଏ ମାରିଦେବେ, ଟେକା ଫୋପାଡ଼ି ଦେଲେ ମୁଁ ହଇରାଣ ହେଇଯିବି। ଆଉ ଏଇ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି କି ମୁଁ ଆସୁଛି ବାଲିଗୁଡ଼ା, ଆପଣମାନଙ୍କ ସହିତ ଦେଖାହେବ। ଆହୁରି କିଛି ଆପଣମାନଙ୍କ ୟୁଟ୍ୟୁବ୍ର ଯଦି କିଛି ସମସ୍ୟା ବି ଅଛି, ଆପଣମାନେ ମୋତେ ସେଦିନ ମୋର ସୁଟିଂ ସରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତାପରେ ଯଦି ଆପଣ ମାନେ ଯଦି ଚାହୁଁଛନ୍ତି କି ନାଇଁ ଏ ବେଶରେ ମାର୍କେଟକୁ ଯାଆନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ହିଁ ଯିବି। ଯଦି ଆପଣମାନେ ଖାଲି କହିଦିଅନ୍ତୁ କମେଣ୍ଟ ମାଧ୍ୟମରେ, ଠିକ୍ ଅଛି, ବଢ଼ିଆ ଅଛି ଭାଇ, ଆପଣମାନେ ଯାଆନ୍ତୁ, ଆଉ ସେ ରିଆକ୍ସନ୍, ଲୋକମାନଙ୍କର ରିଆକ୍ସନ୍ ଦେଖିବା ପାଇଁ ସ୍ପେଶିଆଲି ସେ ଭିଡ଼ିଓ ବନା ହେଉଛି। ଯଦି ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ଯଦି ଭଲ ପାଇବା ଏମିତି ଥିବ, ଏମିତି ଯଦି ସପୋର୍ଟ କରୁଥିବେ, ମୁଁ ନିହାତି ସେ ବେଶରେ ମାର୍କେଟ ଯିବି ବାଲିଗୁଡ଼ାରେ। ଆଉ ନେକ୍ସଟ ଭିଡ଼ିଓରେ କେବେ ଆସିବି ସେ ଡେଟ୍ଟା ମୁଁ ନେକ୍ସଟ ଭିଡ଼ିଓରେ ବନେଇକି କହିଦେବି ସେ ଡେଟ୍ରେ। ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରୁନାହିଁ, ଖାଲି ମେସେଜଟେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଥିଲି। ହଁ, ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଶ୍ରୀକାନ୍ତ ପ୍ରାଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ସବୁବେଳେ ଭାଇ ଲାଇକ୍ କରିବା ଭୁଲିବେନି। ଚାଲନ୍ତୁ, ରହିଲି, ବାଏ, ନମସ୍କାର।